जीतेगा भाई, जीतेगा। इंडिया जीतेगा। जीतेगा भाई, जीतेगा। इंडिया जीतेगा।
ପରେ ବିଶ୍ୱକପ୍ କ୍ରିକେଟରେ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମୁକାବିଲା ହେବ। ସେଥିପାଇଁ ସାରା ବିଶ୍ୱର ନଜର ରହିଛି। ସାରା ବିଶ୍ୱରେ ଭାରତୀୟମାନେ ଯେଉଁଠି ରହିଛନ୍ତି, ଏଇ ମ୍ୟାଚ୍ ଉପରେ ନଜର ରହିଛି। ଆଉ କିଛି ସମୟ ପରେ ଏଇ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ସାମ୍ନାସାମ୍ନି ହେବେ। କିଏ ଜିତିବ ଆଜି, କିଏ ଦୀପାବଳି ପାଳନ କରିବ, ସେଥିପାଇଁ ସମସ୍ତଙ୍କର ନଜର ରହିଛି। ଏବଂ ମୁଁ ବର୍ତ୍ତମାନ ରହିଛି ଶହୀଦ ସ୍ପୋର୍ଟିଂ ଗ୍ରାଉଣ୍ଡରେ ରହିଛି। ଯେଉଁମାନେ ବଡ଼ିଂ କ୍ରିକେଟର ରହିଛନ୍ତି, ସେମାନଙ୍କର ଆନାଲିସିସ୍ କ'ଣ କହୁଛି ଆଉ ସେମାନଙ୍କର ପ୍ରେଡ଼ିକ୍ସନ୍ କ'ଣ ରହିଛି ଯେ ଆଜି ଟିମ୍ ଇଣ୍ଡିଆ 8-0 କରିକି ଜିତିବ ନା 7-1 ହେବ ଏଇ ୱାର୍ଲଡ କପ୍ରେ, ଯେଉଁଟା ରେକର୍ଡ଼ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। କିଏ ଆଜି ହିରୋ ହେବେ, କିଏ ଆଜି ଜିରୋ ହେବେ, କିଏ ଟିମ୍ ଇଣ୍ଡିଆ ପାଇଁ ୱିନର ହେବେ, ସେ ସମ୍ପର୍କରେ ଆଲୋଚନା କରିବା। ଆଜିର ମ୍ୟାଚ୍ କିଏ ଆଜି ଆମେ ଦୀପାବଳି ପାଳନ କରିବା?
Definitely, we will definitely. Both of the teams, they look very compact on paper, but the teams who bring their mental game best, they can bring themselves on the top of the table. So hopefully, India initially, if India batted, they need to get away from that vulnerable of left arms bowler. So if they see up the ball well for another 5-6 over, then definitely they can bring themselves on the top of the table.
ତ କୁହାଯାଉଛି କି ଆଜି ଶୁଭମନ ଗିଲ୍ ବି ଫେରିବାର ଚାନ୍ସେସ୍ ଅଛି, ସେଥିପାଇଁ ଗୋଟେ ଟିମ୍ ଇଣ୍ଡିଆ ପାଇଁ ଖୁସି ଖବର।
Definitely, the dengue fever he has been suffered. Definitely, the platelet counts of whoever suffered from dengue, the platelet counts goes drop, and in order to get that fitness, in order to get that game 8 onto the top, he might struggle, but hopefully he might recover very well and he can bring their A game best.
Team India ଏବଂ ପାକିସ୍ତାନ ଉଭୟ ଲେଖେ ଦୁଇଟି ଲେଖେ ମ୍ୟାଚ୍ ଖେଳି ସାରିଛନ୍ତି, ଦୁଇଟି ଯାକ ଦୁଇ ଦୁଇଟି ମ୍ୟାଚ୍ ଜିତିଛନ୍ତି। ଆଜି ଗୋଟେ କଡ଼ା ଟକ୍କର ହେବ, ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ। ଏଭଳି ମ୍ୟାଚ୍କୁ ଆପଣ କେମିତି ପ୍ରେଡିକ୍ଟ କରୁଛନ୍ତି ଆଜିର ମ୍ୟାଚ୍କୁ ନେଇକି?
ଯେମିତିକି ଦେଖିପାରୁଥିବେ, ଏବେ ରୋହିତ ଶର୍ମା କାଲି ଡିକ୍ଲେୟାର କଲେ ଯେ ଶୁଭମନ ଗିଲ୍ ଆସିବେ ଟିମ୍କି। ତ ଆମେ ଦେଖିବୁ ଯେ ଶୁଭମନ ଗିଲ୍ ଯେତେବେଳେ ରିକଭରି ପରେ କେତେ କ'ଣ ମାନେ ନେକ୍ସଟ କେମିତି ତାଙ୍କ ଦେହ ଖରାପ ଥିଲା, ଡେଙ୍ଗୁ ହେଇଯାଇଥିଲା, ତ କେମିତି ପ୍ରାକ୍ଟିସ୍ କରିଛନ୍ତି ସେଇଟା ଦେଖିବୁ। ଆଉ ବିରାଟ କୋହଲି ତ ଅଛନ୍ତି ଆପଣ ଏବେ ଫର୍ମରେ, ଆଉ ସୂର୍ଯ୍ୟକୁମାର ଯାଦବ ଆଣ୍ଡ ଶ୍ରେୟସ ଆୟର ସବୁ ତ ଅଛନ୍ତି ଆଜ୍ଞା, କେ.ଏଲ୍. ରାହୁଲ।
ତ ଆଜି ମ୍ୟାଚ୍ ଟିମ୍ ଇଣ୍ଡିଆ ଜିତିବାର 100% ଚାନ୍ସେସ୍ ଅଛି।
ମୋର 100%, 99।
ତ ଆଜି ଯେଉଁ ରେକର୍ଡ଼ କହୁଛି ୱାର୍ଲଡ କପ୍ରେ ଟିମ୍ ଇଣ୍ଡିଆ ଏବଂ ପାକିସ୍ତାନ ଭିତରେ 7-0 ରହିଛି, ଆଜି ଟିମ୍ ଇଣ୍ଡିଆ 8-0ରେ କିଏ ଆଜି ଟିମ୍ ଇଣ୍ଡିଆକୁ ଜିତିବାର ଚାନ୍ସେସ୍?
8-0 ହିଁ ହେବ। ଇଣ୍ଡିଆକୁ ଜିତିବା ପାଇଁ ସମସ୍ତ ଖେଳାଳିଙ୍କର କଣ୍ଟ୍ରିବ୍ୟୁସନ୍ ଦରକାର, ଯାହାକି ଆମେ କିଛି ଦିନ ହେବ ଦେଖୁଥିଲେ ଯେଉଁ ଆମ ଟପ୍ ଅର୍ଡ଼ର ଲେଫ୍ଟ ଆର୍ମ ସିମରଙ୍କ ବିପକ୍ଷରେ ଜଲ୍ଦି ୱିକେଟ୍ ଦେଇ ଦେଉଥିଲେ। କିନ୍ତୁ ଆମେ ଯାହା ଦେଖିଲେ ଏସିଆ କପ୍ରେ ଯେଉଁଭଳି ଭାବରେ ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି ତ ଖେଳୁଛନ୍ତି ସବୁ ପାରିରେ ଭଲ, ଯେଉଁଭଳି ଭାବରେ ପାରିଟାକୁ ଆଗକୁ ଚଲେଇଥିଲେ, ଆଜି ବି ସେମିତି ଗୋଟେ ଇଣ୍ଡିଆକୁ ଷ୍ଟାର୍ଟ ଦରକାର ହେଉଛି। ଯଦି ରୋହିତ ଶର୍ମା, ଶୁଭମନ ଗିଲ୍ 20-30 ଓଭର ପର୍ଯ୍ୟନ୍ତ ରହିଗଲେ, ତ ତାପରେ ଆମ ଇଣ୍ଡିଆ ଗୋଟେ ବଡ଼ ଟାର୍ଗେଟ୍ ସେଟ୍ କରିନେବ ଯଦି ବ୍ୟାଟିଂ ପ୍ରଥମେ ପଡ଼େ। ତ ଆମର ବୋଲିଂରେ ସେମିତି
ଯଦି ଫାଷ୍ଟ ବ୍ୟାଟିଂ ଟିମ୍ ଇଣ୍ଡିଆ କରେ, ତାହେଲେ କେତେ ପାକିସ୍ତାନକୁ ଟାର୍ଗେଟ ଦେବା ଉଚିତ?
ପାକିସ୍ତାନ ପାଇଁ 350 ଯଥେଷ୍ଟ ହେବ, କାହିଁକିନା ଆମ ବୋଲର ଡିଫେଣ୍ଡ କରିପାରିବେ। ଆମ ବୋଲର ଭିତରେ ସେ ଦକ୍ଷତା ଅଛି, ସେମାନେ 350 କ'ଣ 250 ବି ଡିଫେଣ୍ଡ କରିନେବେ।
ବ୍ୟାଟିଂରେ 350 ଟାର୍ଗେଟ ଦେବା ଦରକାର।
ଟାର୍ଗେଟ ଦେବା ଦରକାର। ଟାର୍ଗେଟ ହିଁ ଦେବ ଇଣ୍ଡିଆ। ଯଦି ପ୍ରଥମେ ବ୍ୟାଟିଂ କଲା, ତାହେଲେ ସେଇ ଆପ୍ରୋଚ୍ ନେଇକି ହିଁ ଖେଳିବେ। କାରଣ ପଛ ମ୍ୟାଚ୍ରେ ଆଫଗାନିସ୍ତାନରେ ଯେମିତି ରୋହିତ ଶର୍ମା ବ୍ୟାଟିଂ କରିଦେଲେ ଧମାକେଦାର, ହିଟମ୍ୟାନ୍ ଯେମିତି ତାଙ୍କର ହିଟ୍ ଫର୍ମ ଦେଖେଇଦେଲେ, ମୋତେ ଲାଗୁଛି ଆଜି ବି ସେମିତି ଫର୍ମ ଦେଖେଇବେ।
କ'ଣ ଆପଣଙ୍କର ପ୍ରେଡିକ୍ଟ ଆଜି ଟିମ୍ ଇଣ୍ଡିଆ ପାକିସ୍ତାନ ପାଇଁ?
ଧନ୍ୟବାଦ। ପ୍ରଥମେ ଶୁଭମନ ଗିଲ୍ ଟିମ୍କୁ ଫେରିଥିବାରୁ ମୁଁ ଖୁସି ହେଉଛି, କାହିଁକିନା ମୋର ସେ ଫେଭରାଇଟ୍ ବ୍ୟାଟ୍ସମ୍ୟାନ୍। ମୁଁ ଚାହୁଁଛି ସେ ଡେଙ୍ଗୁରେ ପୀଡ଼ିତ ହେଇଥିଲେ ମଧ୍ୟ ନିଜ ଟିମ୍ ପାଇଁ ଏକ ଶତକ ଯୋଡ଼ନ୍ତୁ ଏବଂ ଟିମ୍କୁ ବିଜୟ ଦୀପାବଳି ଉତ୍ସବ ଦିଅନ୍ତୁ। ଧନ୍ୟବାଦ।
ଆଜିର ମ୍ୟାଚ୍କୁ ନେଇକି କେତେ ଉତ୍ସାହ? ଆଜି ଦିନ ସାରା ଟିଭି ସାମ୍ନାରେ ବସିବେ?
ଆଜ୍ଞା, ଆଜି ମୁଁ ବହୁତ ବହୁତ ଖୁସି ଅଛି। ଆଉ ଶୁଭମନ ଗିଲ୍ ବି ଆଜି ଖେଳୁଛନ୍ତି। ଆଉ ଯଦି ଆମ ଇଣ୍ଡିଆ ଯଦି ଫାର୍ଷ୍ଟ ବ୍ୟାଟିଂ ନେବ, ତାହେଲେ ସେ 360-50 ଟାର୍ଗେଟ୍ ଦେବ। ଆଉ ଆମେ ଆମର ଓପନର୍ ଯେମିତି ଶୁଭମନ ଗିଲ୍ ଆଉ ରୋହିତ ଶର୍ମା, ସେମାନେ ଏ ଯେଉଁ 100 100 ମାରିଲେ ଏ ଯେଉଁ ଫର୍ମରେ ଆସିବ ଆଉ ଇଣ୍ଡିଆ ଜିତିପାରିବ।
ଟିମ୍ ଇଣ୍ଡିଆର କିଏ ବ୍ୟାଟ୍ସମ୍ୟାନ୍ ଆଜି ହିରୋ ହେବେ?
ହଁ, ନୂଆ ପ୍ଲେୟାର ହେଇପାରନ୍ତି, ମାନେ ଶୁଭମନ ଗିଲ୍, ରୋହିତ ଶର୍ମା ହେଇପାରନ୍ତି। ରୋହିତ ଶର୍ମା ବି ଆର ମ୍ୟାଚ୍ ବହୁତ ଭଲ ଫର୍ମରେ ଥିଲା, ଏଇ ମ୍ୟାଚ୍ରେ ବି 100 ମାରିଲେ ବହୁତ ଭଲ ହେବ। ବିରାଟ କୋହଲି ବି ଭଲ ଖେଳୁଛନ୍ତି, ଆଉ ସମସ୍ତେ ବି ବହୁତ ଭଲ ଖେଳିବେ। 350ର ଟାର୍ଗେଟ୍ ତ ଆରାମସେ ହେଇଯିବ।
ଆମେ ଦେଖିବା ବୋଲିଂ ଡିପାର୍ଟମେଣ୍ଟ ଟିମ୍ ଇଣ୍ଡିଆ ଯେଉଁ ପ୍ଲେୟାର ଖେଳୁଥିଲେ, ଯେଉଁଟାକି ଅଷ୍ଟ୍ରେଲିଆ ଏବଂ ଆଫଗାନିସ୍ତାନ ଏଗେନଷ୍ଟରେ, ସେମ୍ ଟିମ୍କୁ ନେଇକି ଆସିବେ। ଯେହେତୁ ଶୁଭମନ ଗିଲ୍ ଖେଳିବାର ଚାନ୍ସେସ୍ ଅଛି ବୋଲି ରୋହିତ ଶର୍ମା କ୍ୟାପ୍ଟେନ୍ କହିସାରିଲେଣି, ତ ଇଶାନ କିଶାନ ବସିବେ, ତ ଆଉ ସବୁ ଲାଇନ୍ ଅପ୍ ଠିକ୍ ରହିବ?
Bowling department will play definitely a very crucial role because Ahmedabad pitch is a very batting paradise wicket. There is not much more purchase for the bowlers. So as a strike bowlers, they need to keep their rhythm right. They need to hit the proper line and length. And as I told, like it's a batting paradise wicket. 320, 325 is a very below par score. So India definitely they will bring, it's a bit larger ground, larger boundary. So definitely two spinners will be a very good choice with three medium pacers.
କିଏ କିଏ?
Especially I'll go for Ravichandran Ashwin. He's a very experienced campaigner. He knows how to play on bigger ground. Especially the improvement the Kuldeep Yadav bring from last 1.5 years. Definitely he will be definitely in the bowling lineup. Along with I'm expecting Mohammad Shami. India should introduce Mohammad Shami today because he will get definitely some movement from off the surface and he will definitely make some trouble for the Pakistani top order batters.
ତ ପାକିସ୍ତାନର କେଉଁ ପ୍ଲେୟାର, କେଉଁ ବୋଲର ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନଙ୍କ ପାଇଁ ହେଡେକ୍ ହେଇପାରନ୍ତି?
As I told you in my initial time, India top order batsmen, they always feel vulnerable against left arm seamers. Whenever the ball comes, they bring back to the pads, they will definitely they create some headache for them. So they need to see off at least another initial 2 to 3 overs of Shaheen Shah Afridi, then they will get adjusted into the conditions.
ଯଦି ପାକିସ୍ତାନ ଫାଷ୍ଟ ବ୍ୟାଟିଂ କରେ, ତ କେତେ ଭିତରେ ତାଙ୍କୁ ସୀମିତ ରଖିବା ଦରକାର?
320 will be a good score to chase down. 320, 325. Over the 325, it will be a bit tough because the one some 1,30,000 crowds will be there. The atmosphere will be electrifying. It's all about how they will handle the mental game. It doesn't matter even if they score some 270, 280 runs. So definitely it will add on some 30-40 runs extra pressure for the batsmen. So 320, 325, it will be a good score to restrict.
ତ ଆଜି ଯେଉଁ କହୁଥିଲେ ଲୋକାଲ କ୍ରାଉଡ୍ ବହୁତ ରହିବ, ତ ଟିମ୍ ଇଣ୍ଡିଆ ଚାପରେ ରହିବ ନା ଟିମ୍ ଇଣ୍ଡିଆକୁ ସପୋର୍ଟ ମିଳିବ, ଏ ପାକିସ୍ତାନ ଚାପରେ ରହିବ?
ଆଜ୍ଞା। ନା, ନାଇଁ, ଯେମିତିକି ଆପଣ ଦେଖିପାରୁଛନ୍ତି ଆମର ଏଇଟା ହୋମ୍ ଗ୍ରାଉଣ୍ଡ, ତ ଆପଣ ଦେଖିପାରୁଛନ୍ତି ତ ହୋମ୍ ଗ୍ରାଉଣ୍ଡ, ତ ସେଥିପାଇଁ ରୋହିତ ଶର୍ମା ଯେଉଁ ଟାଇପ୍ର ଖେଳୁଥିଲେ ଆଣ୍ଡ ଶାହିନ ଶାହ ଆଫ୍ରିଦିଙ୍କ କଥା ମୁଁ କହିବାକୁ ଯାଉଛି। ତ ଶାହିନ ଶାହ ଆଫ୍ରିଦିଙ୍କୁ ଦେଖିଲେ ଏବେ ନେଟ୍ ପ୍ରାକ୍ଟିସ୍ରେ ଲେଫ୍ଟ ଆର୍ମ ବହୁତ ପେସ୍ ଖେଳୁଛନ୍ତି ରୋହିତ ଶର୍ମା, ତ ତାଙ୍କୁ ଟିକେ ଦେଖିବାକୁ ଚେଷ୍ଟା କରିବେ। ଆଉ ରହିଲେ ବିରାଟ କୋହଲି, ସେ ୱାନ୍ ଡାଉନ୍ ଆସୁଛନ୍ତି, ତ ତାଙ୍କୁ।
Shadab Khan definitely will play a crucial role because last 1.5 years Virat Kohli, he find bit difficult against leg spinners. And in Ahmedabad wicket, if India batted in the second innings, if they batted on the first innings, that will be a very good. But if India batted on the second innings, the pitch will go slow down, and Shadab Khan definitely brings some threat into the table.
ତ ଆଜି ଯଦି ଦେଖିବା, ଇଣ୍ଡିଆ ଜିତିବାର କେତେ ଚାନ୍ସେସ୍ ଆପଣ ଭାବୁଛନ୍ତି?
ଇଣ୍ଡିଆ ତ ମୁଁ କହିବି 100ରୁ 100 ନିଶ୍ଚିନ୍ତ ଜିତିବ।
ଜିତିବ? ଦୀପାବଳି ପାଳନ କରିବା?
ଦୀପାବଳି ଆଜି ଅହମ୍ମଦାବାଦରେ ତ ପାଳନ ହେଇଯିବ, ତା ସହିତ ଆମ ଓଡ଼ିଶାରେ ଏଠି ବି ପାଳନ ହେବ ଦୀପାବଳି।
ରେକର୍ଡକୁ ଆମେ 8-0ରେ ନେବା?
ପୁଣି ବଜାଇ ରଖିବା ରେକର୍ଡ଼।
ତ ପାକିସ୍ତାନର କେଉଁ ଖେଳାଳି ଟିମ୍ ଇଣ୍ଡିଆ ପାଇଁ, କେଉଁ ବ୍ୟାଟ୍ସମ୍ୟାନ୍ ବା ବ୍ୟାଟର, ବୋଲର ହେଡେକ୍ ହେଇପାରନ୍ତି?
ପାକିସ୍ତାନରେ ଦେଖନ୍ତୁ, ଆମ ରିଜୱାନ ମିଡ଼ିଲ୍ ଅର୍ଡ଼ରରେ ଯେମିତି ପ୍ରଦର୍ଶନ କରିଛନ୍ତି କିଛି ସମୟ ହେବ, ତ ମୋତେ ଲାଗୁଛି ତାଙ୍କୁ ୱିକେଟ୍ ଆମର କୁଲଦୀପ ଯାଦବ ହୁଅନ୍ତୁ ବା ସ୍ପିନର ରବୀନ୍ଦ୍ର ଜାଡେଜା ହୁଅନ୍ତୁ, ତାଙ୍କୁ ଯଦି ମିଡ଼ିଲ୍ ଓଭରରେ ତାଙ୍କର ୱିକେଟ୍ ଯଦି ନଗଲା ତ ସେ ବହୁତ ଟିକେ ଥ୍ରେଟ୍ ହେଇପାରନ୍ତି। ଆଉ ପେସରଙ୍କର ମୋତେ ଲାଗୁନି କାହିଁକି ଆଉ ସେ ପେସ୍ରେ ତାଙ୍କର ସେମିତି ଧାର ଅଛି ବୋଲି, କାହିଁକିନା ଯେମିତି ଦୁଇଟା ଗେମ୍ ହେବ ଯେଉଁଭଳି ରନ୍ ଖର୍ଚ୍ଚ କରୁଥିଲେ ଛୋଟ ଟିମ୍ ବିପକ୍ଷରେ, ଇଣ୍ଡିଆ ତ କେବେ ବି ହେଲେ ଛାଡ଼ିବନି। ଆଉ ଯଦି ରୋହିତ ଶର୍ମା ସେଟ୍ ହେଇଗଲା ନା, ତ କେଉଁ ଶାହିନ ଶାହ ଆଫ୍ରିଦି ନା କେଉଁ ହାରିସ
ଆଜି ମୌକା କାହା ସପକ୍ଷରେ?
ଇଣ୍ଡିଆ।
ଇଣ୍ଡିଆ।
ଆଜ୍ଞା, ହୋମ୍ ଟିମ୍ ଇଣ୍ଡିଆ, ପୁଣି ଅହମ୍ମଦାବାଦ, ଶୁଭମନ ଗିଲ୍ର ଫେଭରେଟ୍ ପିଚ୍। ତାପରେ ସେ ଗୁଜୁରାଟ ଲାୟନ୍ସ, ଗୁଜୁରାଟ ଟାଇଟନ୍ସ ପାଇଁ ସେ ଖେଳନ୍ତି। ସେ ଭଲ ମାନେ ଅହମ୍ମଦାବାଦ ତାଙ୍କର ଭଲ ଏକ୍ସପିରିଏନ୍ସ ବି ଅଛି। ତ ମୁଁ ଚାହୁଁଛି ଶୁଭମନ ଗିଲ୍ ଆଜି ଗୋଟେ ଭଲ ସ୍କୋର କରୁ, ବଡ଼ ସ୍କୋର କରୁ।
ତ ଜିତେଗା ଭାଇ, ଜିତେଗା।
India जीतेगा।
ତ ଶୁଣୁଥିଲେ ସମସ୍ତଙ୍କର ସେଇ ଗୋଟିଏ ପ୍ରେଡିକ୍ସନ୍, ଟିମ୍ ଇଣ୍ଡିଆ ଆଜି ଭଲ ପ୍ରଦର୍ଶନ କରିବ, ଯେଉଁଟାକି ୱାର୍ଲଡ କପ୍ ରେକର୍ଡ ରହିଛି ଏପର୍ଯ୍ୟନ୍ତ ଯେ ODI world କପ୍ରେ ଟିମ୍ ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ଯେଉଁ 7ଟି ମୁକାବିଲା ହେଇଛି, ସେଇ 7ଟି ମୁକାବିଲାରେ ଟିମ୍ ଇଣ୍ଡିଆ 7-0ରେ ଜିତିକି ରହିଛି। ଆଜି 8-0 କରିକି ଦୀପାବଳି ପାଳନ କରିବେ ବୋଲି ସମସ୍ତେ ଆଶା ରଖିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ନିରଞ୍ଜନ ରେଡ୍ଡି, OTV।